କିଛି ଦିନ ତଳେ ଗଣମାଧ୍ୟମରେ ଚର୍ଚ୍ଚା ହେଇଥିଲା ଏବଂ ଓଡ଼ିଶା ଲୋକମାନେ ଗୋଟେ ପ୍ରତିଘାତ ଘାତ ପ୍ରତିଘାତ ଲାଗିଥିଲା ଯେ ଗୋଟେ କ୍ରୀଡ଼ା ବାବଦରେ ଗୋଟେ କ୍ରୀଡ଼ା ସମ୍ମାନ ଥିଲା, ବିଜୁ କ୍ରୀଡ଼ା ସମ୍ମାନ। ତାକୁ ନୂତନ ସରକାର, ମୋହନ ଭାଇର ସରକାର ଚେଞ୍ଜ କରିଦେଲେ ଯେ କହିଲେ ଯେ ଏହା ଏକ ଓଡ଼ିଶା ମୁଖ୍ୟମନ୍ତ୍ରୀ କ୍ରୀଡ଼ା ସମ୍ମାନ। ଏବଂ ଓଡ଼ିଶାର ବିଜୁ ଜନତା ଦଳ ସରକାର, ବିଜୁ ଜନତା ଦଳର ନେତାମାନେ, ବିଜୁ ଜନତା ଦଳର ଯେଉଁମାନେ ଆମେ ଅଛୁ, ସେତେବେଳେ ପ୍ରତିବାଦ କଲୁ ଗଣମାଧ୍ୟମରେ ଏବଂ ସାଧାରଣ ଭାବରେ ପ୍ରତିବାଦ କଲୁ। ଏବଂ ବିଜୁ ଯୁବ ଛାତ୍ର ଜନତା ଦଳ ଏବଂ ଆମ ତରଫରୁ ଯେତେବେଳେ ଆମେ କହିଲୁ କ୍ରୀଡ଼ା ବିଭାଗକୁ ଆମେ ଅଚଳ କରିବୁ, ନାନା ପ୍ରକାର କଥା ଯେତେବେଳେ ବୟାନବାଜି ଆସିଲା ଏବଂ ଆମେ କଥାକୁ ପ୍ରତିବାଦର ସ୍ୱର ଆସିଲା, ସେତେବେଳେ ମୋହନ ଭାଇ ନିଜେ ଗଣମାଧ୍ୟମରେ କହିଲେ ଯେ ଏହା ଏକ ବିଜୁବାବୁଙ୍କର ନାଁରେ ଚାଲିବ। କାରଣ ବିଜୁବାବୁ ଜଣେ ପ୍ରବାଦ ପୁରୁଷ, ଉତ୍ତୁଙ୍ଗ ପୁରୁଷ, ସାରା ଭାରତର ଓଡ଼ିଶାର ଗୋଟିଏ ନେତା ଯାହାଙ୍କ ଦେହାନ୍ତ ପରେ ତିନିଟି ଦେଶର ପତାକା ପଡ଼ିଥିଲା। ଗୋଟେ ହେଉଛି ଭାରତର, ଗୋଟେ ଇଣ୍ଡୋନେସିଆ ଏବଂ ରୁଷିଆ। ତିନିଟି ପତାକା ପଡ଼ିବାରେ ଦେହାନ୍ତ ପରେ ବୋଧହୁଏ ନବୀନ ଏ ଯେଉଁ ବିଜୁବାବୁଙ୍କ ପରେ ଆଉ କୌଣସି ନେତାଙ୍କ ଦେହରେ ଏତେଟା ଦେଶର ପତାକା ପଡ଼ିପାରିବ ନାହିଁ ବିଗତ ବହୁତ ଦିନ, ବହୁତ ବର୍ଷ ଭିତରେ ମୋ ଜଣା ଯେତିକି ଦେଖିବା କଥା। ତେଣୁ ମୋହନ ଭାଇ ସରକାର ଯେଉଁ ବିଜୁବାବୁଙ୍କ ପ୍ରବାଦ ପୁରୁଷ, ମହାପୁରୁଷ ଏବଂ ତାଙ୍କ ନାଁରେ ଅବମାନନା କରାଯିବନି ଯେତେବେଳେ କହିଲେ, ନାଇଁ ଠିକ୍ କଲେ, ଆମେ ଧନ୍ୟବାଦ ଦେଉଛୁ ମୋହନ ଭାଇଙ୍କ ସରକାର। କିନ୍ତୁ ବିଜୁ ଜନତା ଦଳ ନାଁରେ ଯେଉଁମାନେ ବିଗତ 24 ବର୍ଷ ସାଂସଦ ହେଇଛନ୍ତି, ବିଧାୟକ ହେଇଛନ୍ତି, ଜିଲ୍ଲା ପରିଷଦ ହେଇଛନ୍ତି, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ହେଇଛନ୍ତି, ନାନା ପ୍ରକାର ପଦପଦବୀରେ ଉପକୃତ ହେଇଛନ୍ତି, ବିଜୁବାବୁଙ୍କ ନାଁ ବିକିକି, ବିଜୁବାବୁଙ୍କ ନାଁ ନେଇକି ଯେଉଁମାନେ କୋଟି କୋଟି ଟଙ୍କା ରୋଜଗାର କରିଛନ୍ତି। କିନ୍ତୁ ଗୋଟିଏ କଥା ହେଉଛି, ଆମ ଦଳର ଗୋଟେ କାର୍ଯ୍ୟାଳୟ ହୋଇଛି ଶଙ୍ଖ ଭବନ। ମୁଁ ନବୀନ ପଟ୍ଟନାୟକ ପାଖରେ ଦାବି କରୁଛି ଏବଂ ସମସ୍ତ ନିର୍ବାଚିତ ବିଧାୟକ, ସାଂସଦ ଯେଉଁମାନେ ଅଛନ୍ତି, ପୂର୍ବତନ ବିଧାୟକ, ସମସ୍ତଙ୍କ ତରଫରୁ ମୁଁ ଦାବି କରୁଛି, ଆମେ ଯଦି ସେଇଟାକୁ ବିଜୁ ଭବନ କହିବା, ଶଙ୍ଖ ଭବନ ନ କହିବା, କାହିଁକିନା ବିଜୁ ବାବୁଙ୍କ ପ୍ରତି ଶ୍ରେଷ୍ଠ ନିଦର୍ଶନ ହେବ, ଶ୍ରେଷ୍ଠ ସମ୍ମାନ ହେବ ବୋଲିଆ ମୋର ଗୋଟେ ଆଶା ରହିଛି। ବିଜୁ ଜନତା ଦଳର ଅଗଣିତ କର୍ମୀଙ୍କ ତରଫରୁ ମୋ ସହିତ ଯେଉଁମାନେ ଆଲୋଚନା କରୁଛନ୍ତି ଯେ ସେଇଟା ଶଙ୍ଖ ଭବନ ନାଇଁ କି ବିଜୁ ଭବନ ହେବ, କାହିଁକିନା ଇୟା ତ ସରକାରୀ ପ୍ରତିବନ୍ଧକ ନାହିଁ। ଆମ ଦଳ କଥା, ଆମେ ଯଦି ସେଠି ଶଙ୍ଖ ଭବନ କାଟିକି ବିଜୁ ଭବନ ଲେଖିପାରିବା, ତାହେଲେ ବିଜୁ ବାବୁଙ୍କ ପ୍ରତି ଶ୍ରେଷ୍ଠ ସମ୍ମାନ ବିଜୁ ଜନତା ଦଳ ଦେଲା ବୋଲି ସାରା ଓଡ଼ିଶାବାସୀ।
କଲ୍ୟାଣ ମଣ୍ଡପ କରିଦେବେ କହୁଛନ୍ତି ସେଟା।
ନାଇଁ, ଶଙ୍ଖ ଭବନରୁ ମୁଁ କହିଲି ବା, ଶଙ୍ଖ ଭବନରୁ ବିଜୁ ଭବନ ଯଦି ଲେଖାଯିବ, ତାହେଲେ ଏକ ଶ୍ରେଷ୍ଠ ନିଦର୍ଶନ, ଶ୍ରେଷ୍ଠ ସମ୍ମାନ, ସବୁଠୁ ବିଜୁବାବୁଙ୍କ ପ୍ରତି ଗୋଟେ ସମ୍ମାନ ରହିବ ବୋଲେ ବିଜୁ ଜନତା ଦଳ।
ବିଜେପି କହୁଛି ସେଟା ଶଙ୍ଖ ଭବନ ବଦଳରେ କଲ୍ୟାଣ ମଣ୍ଡପ।
ନାଇଁ, ସିଏ ଶୁଣନ୍ତୁ, ଭାରତୀୟ ଜନତା ପାର୍ଟିର ବୟାନବାଜି କରିବା, ଭାଷଣବାଜି କରିବାରେ କିଛି ମତଲବ ନାହିଁ। ଆମ ଦଳ, କାହିଁକିନା ସରକାରଙ୍କର ଯେଉଁ ବିଧି ବ୍ୟବସ୍ଥା ଅଛି, ସେଇ ଅନୁସାରେ ଶଙ୍ଖ ଭବନକୁ ଆମେ ଜାଗା ନେଇଛୁ, ତାର ରୟାଲିଟି ଦେଇଛୁ, ପଇସା ଦେଇଛୁ, ତାର ଯାହା ଯାହା ଟ୍ୟାକ୍ସ ଅଛି ଗଭର୍ଣ୍ଣମେଣ୍ଟକୁ ପେମେଣ୍ଟ ହେଇଛି। ସେଇ ସେମ୍ ଡେଟ୍ରେ ଭାରତୀୟ ଜନତା ପାର୍ଟି ରାମ ମନ୍ଦିର ପାଖରେ ଯେଉଁ ନେଇଛନ୍ତି, ଯେଉଁ ୟୁନିଟ୍ 3 ପାଖରେ, ତାଙ୍କୁ ବି ସେଇ ନିୟମ ଅନୁସାରେ ତାଙ୍କୁ ସେଠି ଘରଟା ଦିଆହେଇଛି। ସିଏ ତାଙ୍କର କାଲି ବି ଯେଉଁ ଅଟ୍ଟାଳିକା ତିଆରି କରିପାରିବେ, କିଛି ମନା ନାହିଁ। କାହିଁକିନା ତାଙ୍କର ସର୍ବାଧିକ ଭାରତୀୟ ଜନତା ପାର୍ଟିର ସାରା ଭାରତ ଯାକ ସବୁ ରାଜ୍ୟରେ ତାଙ୍କର କାର୍ଯ୍ୟାଳୟ ହେଇସାରିଲାଣି। ଏଠି ତାଙ୍କ ସରକାର ନଥିଲା ବୋଲି କରିପାରିନଥିଲେ। ଏବେ ନିଶ୍ଚିତ ଅଳ୍ପ ଦିନ ଭିତରେ ସେ ସରକାର କରିବେ। ତେଣୁ ଏଠି ଯେଉଁ ଗୁଣ୍ଡାଗିରି, ଦାଦାଗିରି, ଏଇ ଯେଉଁ ଚିନ୍ତାଧାରା, ଆମେ ସେ ଘରକୁ ଅକ୍ତିଆର କରୁ ଯେଉଁମାନେ କହୁଛନ୍ତି, ସେଥିରେ କିଛି ମତଲବ ନାହିଁ।
ସମ୍ବଲପୁରୀ ଡ୍ରେସ୍ ସିଲେଇ କରିବାର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ କୋଶଲ ହ୍ୟାଣ୍ଡଲୁମ୍, ତୋରା, ବରଗଡ଼। ଏଠାରେ ସମସ୍ତ ପ୍ରକାରର ସମ୍ବଲପୁରୀ ଡ୍ରେସ୍, କୁର୍ତ୍ତା, କୁର୍ତ୍ତି, ସଲୱାର, ପେଚୱାର୍କ ଶାଢ଼ୀ କୁଶଳୀ କାରିଗର ଦ୍ୱାରା ସିଲେଇ କରାଯାଇ ହୋଲସେଲ୍ ରେଟ୍ରେ ଦିଆଯାଏ। ଯେଉଁମାନେ ନୂଆ କରି ସମ୍ବଲପୁରୀ ଡ୍ରେସ୍ ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ଆମ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ମୋବାଇଲ ନମ୍ବର ହେଲା 9583308887।